ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଜମ୍ମୁ କାଶ୍ମୀରର ରଜୌରୀରେ ବଦଲଗାଁରେ ଅଜଣା ରୋଗରେ ମୃତ୍ୟୁ ସଂଖ୍ୟା 17। ମାତ୍ର 45 ଦିନରେ ଏତେ ଜଣଙ୍କ ଜୀବନ ଯିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସମ୍ପୂର୍ଣ୍ଣ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ହତ୍ୟା କରିବା ପରେ ଶରୀରକୁ ଖଣ୍ଡ ଖଣ୍ଡ କଲା, ହେମଦସ୍ତାରେ ହାଡ଼ ମାଂସ ଅଲଗା କରି ପ୍ରେସରରେ ସିଝାଇଲା। ହାଇଦ୍ରାବାଦରେ ପାରିବାରିକ କଳହରୁ ପତ୍ନୀଙ୍କୁ ଶୈତାନ ସ୍ୱାମୀର ବିଭତ୍ସ ହତ୍ୟା, ଗିରଫ କରି ପୋଲିସର ଖୋଲତାଡ଼। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଏଥର ଗଡ଼ିବ Nandighosh. Republic Day parade full dress ରିହର୍ସାଲରେ ନଜର ଆସିଲା ଜଗନ୍ନାଥଙ୍କ ରଥ ନାଁରେ ଅତ୍ୟାଧୁନିକ ସେନା ଗାଡ଼ି। ବିଭିନ୍ନ କଣ୍ଟିନଜେଣ୍ଟର ମାର୍ଚ୍ଚ ପାଷ୍ଟ ଆଉ ବିମାନର ଫ୍ଲାଏ ପାଷ୍ଟ ସହ ସରିଲା ଚୂଡ଼ାନ୍ତ ଅଭ୍ୟାସ। ବିଶୃଙ୍ଖଳିତ ବିଧାୟକଙ୍କୁ ବାଚସ୍ପତିଙ୍କ ୱାର୍ଣ୍ଣିଂ। ଗୃହରେ ଶୃଙ୍ଖଳା ବନ୍ଧ ଡେଇଁଲେ ହେବ କଡ଼ା ଆକ୍ସନ। ବଜେଟ୍ ଅଧିବେଶନ ପୂର୍ବରୁ ସ୍ପିକରଙ୍କ ସତର୍କବାଣୀକୁ ନେଇ ତେଜିଲା ରାଜନୀତି। ନାଲି ଆଖିକୁ ଡର ନାହିଁ କହି ବିଜେଡି ଓ କଂଗ୍ରେସର ଆକ୍ଷେପ। ସରକାର ଓ ଦଳ ଭିତରେ ଗ୍ୟାପ୍ କମାଇବାକୁ କସରତ। ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ପ୍ରଭାରୀଙ୍କ ମାନସ ମନ୍ଥନ। ସରକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇ ସଂଗଠନକୁ ସାଥିରେ ନେବାକୁ ଗୁରୁମନ୍ତ୍ର। ମାସ ଶେଷରେ ନୂଆ ମଙ୍ଗୁଆଳ ଘୋଷଣାର ସଂକେତ। ମାଘରେ ରୌଦ୍ରର ରାଜୁତି। 33.2 ଡିଗ୍ରୀ ସହିତ କୋରାପୁଟରେ 52 ବର୍ଷର ରେକର୍ଡ ଭାଙ୍ଗିଲା ଜାନୁଆରୀ ତାତି। ଖାଲି ପାହାଡ଼ି ଅଞ୍ଚଳ ନୁହେଁ, ରାଜଧାନୀ ସମେତ ଅନ୍ୟ ସ୍ଥାନରେ ଆକସ୍ମିକ ତାପମାତ୍ରା ବୃଦ୍ଧିକୁ ନେଇ ଚିନ୍ତା। ପାଣିପାଗ ବିଭାଗ କହିଲା ଆହୁରି ବଢ଼ିବ 2ରୁ 3 ଡିଗ୍ରୀ। ଜୀବନ ଜିଜ୍ଞାସାକୁ ନେଇ ଓଡ଼ିଶାର ସର୍ବବୃହତ୍ ସ୍ପିରିଚୁଆଲ କନକ୍ଲେଭ ମନ୍ଥନ। ପ୍ରାର୍ଥନା ଲାଇଫ୍ର ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମାର୍ମିକ ମତ ରଖିଲେ ଖ୍ୟାତନାମା ପ୍ରବଚିକା ଜୟା କିଶୋରୀ ଓ ମୋଟିଭେସନାଲ ସ୍ପିକର ଅକ୍ଷତ ଗୁପ୍ତାଙ୍କ ସହିତ ବହୁ ବିଦ୍ୱାନ। 6ଟି ସେସନରେ ଆଲୋଚନା। ଦେଢ଼ ମାସ, ମାତ୍ର ଦେଢ଼ ମାସ ଭିତରେ 17 ଜଣଙ୍କ ମୃତ୍ୟୁ, ଯାହାକୁ ନେଇ ରହସ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ନା କୌଣସି ସଂକ୍ରମଣ ନା ବିଷକ୍ରିୟା ଏଯାଏ ତାହା ସ୍ପଷ୍ଟ ହେଉନି, କିନ୍ତୁ ଅସ୍ୱାଭାବିକ ମୃତ୍ୟୁ କାହିଁକି ହେଉଛି, ତା ପଛର ପ୍ରକୃତ କାରଣ କ'ଣ, ତାହା ଜାଣିବା ପାଇଁକି ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ଚାହିଁଲେଣି, ଯେଉଁ ଗାଁରେ 17 ମଡ଼କ ହେଲାଣି। ଜମ୍ମୁ କାଶ୍ମୀର ରଜୌରୀ ଜିଲ୍ଲା ବୁଧାଲ ଗାଁରେ ତିନିଟି ପରିବାରର 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି 3 ଜଣ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଆଉ ବୁଧାଲ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ମୃତ ବ୍ୟକ୍ତିମାନଙ୍କ ଘରକୁ ସିଲ୍ କରାଯାଇଛି। ତେବେ 200ଟି ଖାଦ୍ୟ ଆଉ ଜଳ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁସାରେ ଡିସେମ୍ବର 7ରେ ଭୋଜି ପରେ ଗୋଟିଏ ପରିବାରର 5 ଜଣଙ୍କର ଏକା ସାଙ୍ଗେ ମୃତ୍ୟୁ ହୋଇଥିଲା। ଡିସେମ୍ବର 12ରେ ଅନ୍ୟ ଏକ ପରିବାରର 3 ଜଣ ଆଉ ଜାନୁଆରୀ 12ରେ ତୃତୀୟ ପରିବାରର 8 ଜଣଙ୍କ ମୃତ୍ୟୁ ହୋଇଛି। ୟାପରେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ପରିବାରର ପ୍ରାୟ 200 ଜଣଙ୍କର ନିରନ୍ତର ସ୍ୱାସ୍ଥ୍ୟ ଯାଞ୍ଚର ବ୍ୟବସ୍ଥା କରାଯାଇଛି। ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ମୃତ୍ୟୁର କାରଣ ଅନୁସନ୍ଧାନ କରୁଛି। ସେପଟେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ଲକ୍ଷ୍ନୌ ସିଏସ୍ଆଇଆର୍ର ଟେକ୍ନୋଲୋଜି ଲାବୋରେଟୋରୀରେ ଟେଷ୍ଟ ପରେ କୌଣସି ସଂକ୍ରମଣ, ଭୂତାଣୁ କି ବ୍ୟାକ୍ଟେରିଆର ସଂକେତ ମିଳିନି। ତେଣୁ ଏହା ଟକ୍ସିନ୍ ବା ବିଷ ଯୋଗୁଁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଛି।
बडाल की सिचुएशन मैं तो कहूँगा उसमें डरने वाली कोई बात नहीं है। ये जितने भी स्टेप्स आपने देखे हैं कि कंटेनमेंट हो गई है, लोगों को मेडिकल कॉलेज में शिफ्ट किया गया है, ये शो करती है कि हमारे वहाँ पे सरकार जो है, हमारी एडमिनिस्ट्रेशन है या हमारे एमएलए साहब हैं जावेद चौधरी साहब, उनके कितने सिंसियर एफर्ट हैं कि वहाँ पे 17 की अगर मौत हुई है तो 18वीं नहीं होनी चाहिए। और ये बात मैं बार बार कह रहा हूँ कि अभी तक कोई ऐसा पुख्ता सबूत नहीं है जिसमें हम बोलें कि ये इन्फेक्शन है या कोई वायरस है। अब हमारी हेल्थ केयर वर्कर्स की टीम वहाँ पे 1.5 महीने से घूम रही है, हमारा कोई हेल्थ केयर वर्कर बीमार नहीं हुआ, हमारी कोई आशा वर्कर बीमार नहीं हुई, हमारे डॉक्टर यहाँ पे जो इन लोगों को देख रहे हैं वो कोई बीमार नहीं हुआ, जबकि कोविड के दिनों में हम एक बार जाते थे, अगले दिन हम खुद बीमार पड़ते थे।
ଆଉ 2 ଦିନ ପରେ ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ସମସ୍ତଙ୍କ ନଜର ରହିବ ଦିଲ୍ଲୀ କର୍ତ୍ତବ୍ୟ ପଥ ଉପରେ। ସେଠାରେ ଶୌର୍ଯ୍ୟ ଆଉ ସଂସ୍କୃତିର ପ୍ରଦର୍ଶନ କରିବ ଭାରତ। ତେବେ ୟାର ଅବ୍ୟବହିତ ପୂର୍ବରୁ ଆଜି ଦେଖିବାକୁ ମିଳିଛି ୟାର ଟ୍ରେଲର। ଅନୁଷ୍ଠିତ ହୋଇଛି ରିପବ୍ଲିକ ଡେ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ଭାରତ ସହିତ ଇଣ୍ଡୋନେସିଆର କଣ୍ଟିନଜେଣ୍ଟ ଏଥିରେ ସାମିଲ ହୋଇଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ସେନାର ନୂଆ ବଳ ନନ୍ଦିଘୋଷ।
କର୍ତ୍ତବ୍ୟ ପଥରେ କମ୍ପିବ ଗଗନ, ଥରିବ ମେଦିନୀ। ଯେତେବେଳେ ପାଦରେ ପାଦ ମିଳାଇ ଚାଲିବ କଦମ ତାଲ, ଗୁରୁଗର୍ଜନ କରି ଆଗକୁ ବଢ଼ିବ ଟ୍ୟାଙ୍କ ଓ ଯୁଦ୍ଧଯାନ। ଆକାଶର ଛାତି ଚିରିବ ଏକରୁ ବଳି ଅନେକ ଲଢୁଆ ବିମାନ। ଏଥର ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ଦେଶକୁ ମଜବୁତ କରିବ ତିନି ସେନାର ମିଳିତ କରିସ୍ମା। ଆଉ ଇଏ ତାର ପୂର୍ବାଭାସ, ଚୂଡ଼ାନ୍ତ ଅଭ୍ୟାସ। ଆଜି ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ଗର୍ବ ତଥା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ଧଳା ରଙ୍ଗର ବିରାଟ ବାହନ, ଯାହାର ନାଁ ନନ୍ଦିଘୋଷ। ହଁ, କାଳିଆ ସାଆନ୍ତଙ୍କ ରଥ ନାଁରେ ନାମିତ ସେନାର ଗାଡ଼ି, ସ୍ୱଦେଶୀ quick reaction force vehicle Nandighosh. ସୁରକ୍ଷିତ, ଶତ୍ରୁଜିତ, ଅଦମ୍ୟ, ଅଭେଦ୍ୟ। ଭାରତ ଫର୍ଜ ନିର୍ମିତ ଏହି ବୁଲେଟ୍ ପ୍ରୁଫ୍ ଓ ମାଇନ୍ସ ପ୍ରୋଟେକ୍ଟେଡ୍ ସେନା ଗାଡ଼ିରେ ଡ୍ରାଇଭର ଓ କୋ ଡ୍ରାଇଭର ସହ 8 ଜଣ ଯବାନ ଯାଇପାରିବେ ଏବଂ ଶତ୍ରୁ ଉପରକୁ କରିପାରିବେ ଗୁଳି ବର୍ଷା। 9000 ସିସି ଇଞ୍ଜିନ୍ ଲାଗିଥିବା ଏହି ଭେହିକିଲ୍ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଚଳାଚଳ ପାଇଁ ମାହିର ଏବଂ ଅତି ସହଜରେ ବୁଲିପାରେ 360 ଡିଗ୍ରୀ। ନନ୍ଦିଘୋଷ ଦେଶ ଭିତରେ ଆତଙ୍କୀ ନିପାତ ଅଭିଯାନରେ କୃତିତ୍ୱ ଦେଖାଇ ସାରିଥିବା ବେଳେ ଜାତିସଂଘ ମିଶନରେ ସାମିଲ ହୋଇ ଲେବାନନ ଓ ସାଉଥ ସୁଦାନରେ ବି ଦେଖାଇଛି କାରନାମା। ରିପବ୍ଲିକ ଡେ ପରେଡରେ ନନ୍ଦିଘୋଷର କଣ୍ଟିଜେଣ୍ଟ କମାଣ୍ଡର ଦାୟିତ୍ୱ ତୁଲାଇବେ ମେଜର ରାଧିକା ସେନ। କର୍ତ୍ତବ୍ୟ ପଥରେ ନନ୍ଦିଘୋଷ ସହ ଗଡ଼ିବ ଆଉ ଏକ ସମାନ ଧରଣର ସାଞ୍ଜୁଆ ଗାଡ଼ି ତ୍ରିପୁରାନ୍ତକ, ଯାହା ନାମିତ ହୋଇଛି ଦେବଦେବ ମହାଦେବଙ୍କ ରଥ ଅନୁସାରେ।
ये गाड़ी का नाम नंदी घोष इसलिए रखा गया है, नंदी घोष लॉर्ड जगन्नाथ के रथ को कहा जाता था, जो एक एनर्जी डिफाइन करता था कि अपने रास्ते में आने वाली हर दुविधा, हर परेशानियों को चीरते हुए वो चलता जाएगा। तो ये गाड़ियां जो है, इसके अंदर टोटल 8 जवान आ सकते हैं, प्लस ड्राइवर और को ड्राइवर। ये mine protected armoured personnel carrier है।
ଆଜି ଫୁଲ୍ ଡ୍ରେସ୍ ରିହର୍ସାଲରେ ବିଜୟ ଚକ୍ରୁ ଲାଲକିଲ୍ଲା ଯାଏଁ ମାର୍ଚ୍ଚ ପାଷ୍ଟ କରିଥିଲେ ବିଭିନ୍ନ କଣ୍ଟିନଜେଣ୍ଟ। ଦେଖିବାକୁ ମିଳିଥିଲା ଯୁଦ୍ଧ ଟ୍ୟାଙ୍କ ଭୀଷ୍ମ ସହିତ ନାଗ, ବ୍ରହ୍ମୋସ, ପିନାକ ଓ ଆକାଶ missile. Specialist mobility vehicle Kapidhwaja ଏବଂ ଅଲ୍ ଟେରେନ୍ ଭେହିକିଲ୍ ଚେତକ ବି ଧ୍ୟାନ ଆକର୍ଷଣ କରିଥିଲେ ଉପସ୍ଥିତ ଦର୍ଶକଙ୍କର। ଏହାପରେ ଆକାଶରେ ଶକ୍ତି, ସମନ୍ୱୟ ଓ ସନ୍ତୁଳନର ଅଭୂତପୂର୍ବ ଦକ୍ଷତା ଦେଖାଇଥିଲେ ସୁଖୋଇ ଓ ରାଫେଲ ଫାଇଟର ଜେଟ୍ ଏବଂ ନେତ୍ର ବିମାନ। ଜାନୁଆରୀ 26ରେ ମୋଟ 47 ବିମାନ ଫ୍ଲାଏ ପାଷ୍ଟ କରିବେ।
This time you will have a few equipments which have been introduced. First is the battlefield surveillance system, one which depicts its capabilities in the high altitude. The second which depicts its capability in the deserts. The second is the DRDO depiction of Pralay, the short-range ballistic missile.
76ତମ ଗଣତନ୍ତ୍ର ଦିବସର ଥିମ୍ ରହିଛି ସ୍ୱର୍ଣ୍ଣିମ ଭାରତ, ବିରାସତ ଓ ବିକାଶ। ଏହାକୁ ଆଧାର କରି 16 ରାଜ୍ୟ ଓ 10 ମନ୍ତ୍ରଣାଳୟର 31ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବାକୁ ଥିବାବେଳେ ସମାରୋହରେ ଯୋଗଦେବେ ସରପଞ୍ଚ, ବିପର୍ଯ୍ୟୟ ଯୋଦ୍ଧା ଓ କାରିଗରଙ୍କ ସମେତ 10,000 ସ୍ୱତନ୍ତ୍ର ଅତିଥି। 45 ପ୍ରକାର ଲୋକନୃତ୍ୟ ପରିବେଷଣ କରିବେ 5000 କଳାକାର। ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋ ମୁଖ୍ୟ ଅତିଥି ହେବାକୁ ଥିବାବେଳେ ପରେଡରେ ଭାଗ ନେବେ ସେଠାକାର 160 ଜଣିଆ ମାର୍ଚିଂ କଣ୍ଟିନଜେଣ୍ଟ ଓ 190 ଜଣିଆ ବ୍ୟାଣ୍ଡ। Bureau report, OTV.
ଟ୍ରମ୍ପଙ୍କ କଟକଣା ଡରରେ ଛାନିଆ ପ୍ରବାସୀ ଆସନ ପ୍ରସବ। ଆମେରିକାରେ ରହୁଥିବା ଭାରତୀୟ ଗର୍ଭବତୀମାନେ ତରବରିଆ ଭାବେ ପ୍ରସବ କରାଇବା ପାଇଁ ବ୍ୟଗ୍ର। ସି ସେକ୍ସନ ଡେଲିଭରି ପାଇଁ ଆମେରିକାର ବିଭିନ୍ନ ହସ୍ପିଟାଲରେ ଭିଡ଼ ଲାଗିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ବାର୍ଥ ରାଇଟ୍ ସିଟିଜେନସିପ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ବାପା ମା ଅନ୍ୟ ଦେଶର ନାଗରିକ ହୋଇଥିଲେ ବି ଆମେରିକାରେ ଜନ୍ମିତ ଶିଶୁକୁ ଜନ୍ମଗତ ଅଧିକାର ଭାବେ ମିଳୁଥିଲା ଆମେରିକାର ନାଗରିକତ୍ୱ। ତେବେ ଟ୍ରମ୍ପଙ୍କ ସଂଶୋଧନ ହିସାବରେ ଫେବୃଆରୀ 20ରୁ ଲାଗୁ ହେବ ନୂଆ ନିୟମ। ନବଜାତ ଶିଶୁର ବାପା କିମ୍ବା ମାଙ୍କ ମଧ୍ୟରୁ ଅତି କମ୍ରେ ଜଣେ ଆମେରିକା ନାଗରିକ ହୋଇଥିବା ଦରକାର। ତେଣୁ ଫେବୃଆରୀ 20 ଡେଡଲାଇନ୍ ପୂର୍ବରୁ ଯେମିତି ବି ହେଉ ଗର୍ଭସ୍ଥ ଶିଶୁଙ୍କୁ ଦୁନିଆକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ସେଠାରେ ରହୁଥିବା ଭାରତୀୟ ଦମ୍ପତି। ତେବେ ସମୟ ପୂର୍ବରୁ ପ୍ରସବ ଉଭୟ ମା ଓ ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ସତର୍କ କରୁଛନ୍ତି ଡାକ୍ତର। ବିନା ଦଳ ଆଉ ସଂଗଠନରେ ସରକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବନି କି ସରକାର ବି ବିନା ସଂଗଠନରେ ଆଗକୁ ବଢ଼ିବେ ନାହିଁ। ତେଣୁ ସରକାର ଆଉ ସଂଗଠନ ଭିତରେ ଥିବା ଫାଟକୁ ସଜାଡ଼ି ଆଗକୁ ବଢ଼ିବା ପାଇଁ ବିଜେପିର ପ୍ରୟାସ। ସରକାରର ମୁଖ୍ୟମନ୍ତ୍ରୀ ଏବେ ଦଳର ମୁଖ୍ୟ ସଭାପତିଙ୍କୁ ଧରି ପ୍ରଭାରୀଙ୍କର ମାନସ ମନ୍ଥନ। ସରକାରରେ ସଂଗଠନର ଭୂମିକା କ'ଣ, ସଂଗଠନକୁ କେମିତି ସାଥିରେ ନେବେ ସରକାର, ଏନେଇ ଉଭୟ ମନ୍ତ୍ରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାରୀ ଦେଇଛନ୍ତି ମନ୍ତ୍ର। ସେପଟେ କୁହାଯାଉଛି କିଛି ଜିଲ୍ଲାରେ ଅଙ୍କ ଛିଡ଼ୁନଥିବାରୁ ଘୋଷଣା ହୋଇପାରୁନି ବିଜେପିର ଜିଲ୍ଲା ସଭାପତି ତାଲିକା।
ସରକାର ଏବଂ ସଂଗଠନ ଭିତରେ ଗ୍ୟାପ୍ କମାଇବାକୁ କସରତ। ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ରହୁନାହିଁ ଦଳର ଇନଭଲଭମେଣ୍ଟ। କେମିତି ସରକାର ସହ ତାଳ ଦେଇ କାମ କରିବ ସଂଗଠନ, ତାକୁ ନେଇ ଗତକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଛି ମାନସ ମନ୍ଥନ। ଦଳର ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିଜେ ପ୍ରଭାରୀ ବିଜୟପାଲ ସିଂ ତୋମାର କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସମେତ ଦଳର ପଦାଧିକାରୀ ଏବଂ ବିଭିନ୍ନ ମୋର୍ଚ୍ଚାର ସଭାପତି ଉପସ୍ଥିତ ଥିଲେ। ବିଶେଷ କରି ପ୍ରଥମ ଥର ସରକାରୀ ଦଳ ଭାବରେ ସରକାରୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଂଗଠନର ଭୂମିକା କ'ଣ, ସେ ନେଇ ହୋଇଥିଲା ବିଚାର ବିମର୍ଶ। ଅପରପକ୍ଷରେ ସଂଗଠନକୁ କେମିତି ନିଜ ସହ ତାଳ ଦେଇ ଆଗକୁ ନେବ, ସେ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ ଏବଂ ସଂଗଠନ ମନ୍ତ୍ରୀ। ସୁଭଦ୍ରା ଓ ଆବାସ ଭଳି ଫ୍ଲାଗସିପ୍ ସ୍କିମ୍ରେ ସଂଗଠନର ଲୋକମାନେ ନେତୃତ୍ୱ ନେଇ ଲୋକଙ୍କୁ ସାମିଲ କରିବାକୁ କୁହାଯାଇଛି। ସେହିଭଳି ଗଣମାଧ୍ୟମରେ କେମିତି ସରକାର ଏବଂ ଦଳର ଷ୍ଟାଣ୍ଡ ଗୋଟିଏ ହେବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
संगठन के बारे में चर्चा हुई है और सरकार संगठन का कोऑर्डिनेशन होकर और अच्छा हम कर सकें, ये सब बातों पर चर्चा हुई है। जो हमारे 7 महीने में काम हुए हैं वो 7 वर्ष में भी नहीं हो सकते। क्रेडिट तो पार्टी को ही जाता है, इसलिए पूरी पार्टी लगकर, क्योंकि सरकार और संगठन दोनों, सरकार के काम को जनता तक पहुंचाना संगठन का काम है।
ସଂଗଠନ ସତ୍ତା ଭିତରେ ସମନ୍ୱୟ ରକ୍ଷା କରି ଆଗାମୀ ଦିନରେ ଲୋକଙ୍କ ପାଖରେ କେମିତି ସରକାର ପହଞ୍ଚିବ, ସଂଗଠନ ପହଞ୍ଚିବ, ମିଳିତ ଭାବରେ କେମିତି ଲୋକଙ୍କର ସେବା ହେଇପାରିବ, ଲୋକଙ୍କ କାମ ହେଇପାରିବ, ସେ ଉପରେ ଆଲୋଚନା ହେଲା।
ଅନ୍ୟପଟେ ବିଜେପି ସାଂଗଠନିକ ନିର୍ବାଚନ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ମଣ୍ଡଳ ସଭାପତି ସ୍ଥିର ହୋଇସାରିଥିବା ବେଳେ ଜିଲ୍ଲା ସଭାପତି ଘୋଷଣା ହୋଇପାରୁନାହିଁ। କୁହାଯାଉଛି, ଅନେକ ଜିଲ୍ଲାରେ ଅଙ୍କ ଟିକେ ଗୋଳମାଳିଆ ରହୁଥିବାରୁ ବିଳମ୍ବ ହେଉଛି। 37 ସାଂଗଠନିକ ଜିଲ୍ଲା ମଧ୍ୟରୁ ପ୍ରାୟ 20ଟି ଜିଲ୍ଲାରେ ଏକ ପ୍ରକାରର ସଭାପତି ସ୍ଥିର ହୋଇଯାଇଛି। ବାକି ଜିଲ୍ଲାଗୁଡ଼ିକରେ ଅଙ୍କ ଛିଡ଼ିପାରୁନି। କେନ୍ଦୁଝର ଓ ପାନପୋଷ ଭଳି ସାଂଗଠନିକ ଜିଲ୍ଲାରେ 10ରୁ ଅଧିକ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଗଞ୍ଜାମ, ଆସ୍କା, ସୋରଡ଼ା, ବାରିପଦା, ଗଜପତି, ଖୋର୍ଦ୍ଧା ଓ ସୋନପୁର ଭଳି ଜିଲ୍ଲାରେ ଅଙ୍କ ଅଡୁଆ ରହିଛି। ଏମିତି ସ୍ଥିତି ବିଳମ୍ବ ହେଉଥିଲେ ବି 25 ସୁଦ୍ଧା ଜିଲ୍ଲା ସଭାପତି ଘୋଷଣା ହେବ ବୋଲି ଦଳ କହୁଛି। ତା ସହିତ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେବ, ଯେଉଁଥିରେ ମନମୋହନ ସାମଲଙ୍କ ନାଁ ଆଗରେ ରହିଛି। ତାଙ୍କ ବାଦ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଯତୀନ ମହାନ୍ତିଙ୍କ ନାଁ ବି ଚର୍ଚ୍ଚା ହେଉଛି।
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ। ଆଲୋଚନା ଚର୍ଚ୍ଚା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି, ହେଇଯିବ। ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ ସେମାନେ ହୁଅନ୍ତି।
ଏସବୁ ଭିତରେ ଦେଖିବାର କଥା ହେଉଛି, ବିଜେପିର ନୂଆ ମଙ୍ଗୁଆଳ କିଏ ହେଉଛନ୍ତି ଆଉ ସରକାର ସହ ତାଳ ଦେଇ ସଂଗଠନକୁ କେମିତି ଆଗକୁ ନେବାରେ ସଫଳ ହେଉଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।